ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୋଭିଡ ମୁକାବିଲା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏଡାଇବା ପାଇଁ ସତର୍କତା ଜାରି ରଖିବା ସହିତ କୋଭିଡ ପରବର୍ତ୍ତୀ ଯତ୍ନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପୂଜା ସମୟରେ ଶୃଙ୍ଖଳାର ସହ କୋଭିଡ ନିୟମକୁ ପାଳନ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ରୋହିତଙ୍କ ଆହତ ରହସ୍ୟ 13 ପଏଣ୍ଟର ପ୍ରଶ୍ନ। ମହିଳା ଟ୍ବେଣ୍ଟି-୨ ଚ୍ୟାଲେଞ୍ଜ ତୃତୀୟ ସଂସ୍କରଣର ପ୍ରଥମ ମୁକାବିଲାରେ ଭେଲୋସିଟି ଦଳ ସୁପରନୋଭାସ୍‌କୁ ୫ ୱିକେଟ୍‌ରେ ପରାସ୍ତ କରି ଆତ୍ମବିଶ୍ୱାସର ସହ ଅଭିଯାନ ଆରମ୍ଭ କରିଛି। ୱେଷ୍ଟ୍‌ଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ମାର୍ଲନ ସାମୁଏଲ୍ସ ସମସ୍ତ କ୍ରିକେଟ୍ରୁ ଅବସର ନେଇଛନ୍ତି। ଅଦାଲତ ଅବମାନନା ମାମଲା, ହାଇକୋର୍ଟରେ ଶିକ୍ଷା ନିର୍ଦ୍ଦେଶକ, ୩ ଡିଇଓ ଦୋଷୀ। ଆରିଜୋନାରୁ ଜିତିଲେ ବାଇଡେନ୍, ଦୀର୍ଘ ୨୪ ବର୍ଷର ରେକର୍ଡ ଭାଙ୍ଗିଲେ। ଇଣ୍ଟେରିୟର ଡିଜାଇନର ଅନ୍ୟୟ ନାଏକ ଓ ତାଙ୍କ ମା କୁମୁଦ ନାଏକଙ୍କୁ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବା ଅଭିଯୋଗରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ବାମୀଙ୍କ ଗିରଫକୁ ନେଇ ରାଜନୀତି ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟରେ ଭାରତୀୟ ବାୟୁସେନାର ତିନୋଟି ରାଫେଲ ଲଢୁଆ ବିମାନ ସିଧାସଳଖ ଫ୍ରାନ୍ସରୁ ଆସି ବୁଧବାର ଦିନ ଭାରତରେ ପହଞ୍ଚିଛି। ୱାଶିଂଟନରେ ମହାମାରୀ କୋଭିଡ-19 ପାଇଁ ବୈଜ୍ଞାନିକମାନେ ଏଭଳି ଏକ ପ୍ରକାର ଟିକା ବିକଶିତ କରିପାରିଛନ୍ତି, ଯାହା ଜୀବଜନ୍ତୁଙ୍କ ଶରୀରରେ ଅତି ଉଚ୍ଚମାନର ଆଣ୍ଟିବଡି ସୃଷ୍ଟି କରିପାରିଛି ବୋଲି କୁହାଯାଇଛି। ରାଜ୍ୟରେ ୧୪ ଜିଲ୍ଲା ମ୍ୟାଲେରିଆ ପ୍ରବଣ। ରାଜ୍ୟରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷରେ କମ୍ ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ କରାଯାଇଛି, କିନ୍ତୁ ଅଧିକ ସଂଖ୍ୟକ ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ଦିନରେ ଦୁଇ ପରୀକ୍ଷା ପ୍ରସଙ୍ଗ, ୧୬କୁ ଘୁଞ୍ଚିଲା ଉତ୍କଳ ବିଇଡ୍ ପ୍ରବେଶିକା ପରୀକ୍ଷା।